କପ୍ତିପଦା ବ୍ଲକର କାର୍ଯ୍ୟରତ ଯନ୍ତ୍ରୀଙ୍କୁ ଜୁଣପାଳ ଗ୍ରାମ ନିକଟରେ ଲୋକଙ୍କ ମାଡ଼ ଘଟଣାରେ ପ୍ରତିକ୍ରିୟା ରଖିଲେ କପ୍ତିପଦା ବ୍ଲକର ବିଡ଼ିଓ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ କିଛି ଦିନ ହେବ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଲୋକମାନଙ୍କର ଆକ୍ରମଣ ହେଉଥିବା ଘଟଣା ଦେଖିବାକୁ ମିଳୁଛି। କିଛି ଦିନ ପୂର୍ବରୁ ଉଦଳା ବ୍ଲକରେ କାର୍ଯ୍ୟରତ ଯନ୍ତ୍ରୀଙ୍କୁ ଲୋକଙ୍କର ଆକ୍ରମଣ ଘଟଣା ମନରୁ ଲିଭିନଥିବା ବେଳେ ପୁଣି ଜଣେ ସରକାରୀ କର୍ମଚାରୀ ଲୋକମାନଙ୍କର ଆକ୍ରୋଶର ଶିକାର ହୋଇଥିବା ଘଟଣା ସାମ୍ନାକୁ ଆସିଛି। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ତଥା କପ୍ତିପଦା ବ୍ଲକ ଅନ୍ତର୍ଗତ ଜୁଣପାଳ ଗ୍ରାମରେ କପ୍ତିପଦା ବ୍ଲକରେ କାର୍ଯ୍ୟରତ ଯନ୍ତ୍ରୀଙ୍କୁ ଗ୍ରାମବାସୀଙ୍କର ଆକ୍ରମଣ ଘଟଣା ସମ୍ପର୍କରେ ନୁଦଢିଆ ଫାଣ୍ଡିରେ ଯନ୍ତ୍ରୀଙ୍କ ଅଶାଳୀନ ମନ୍ତବ୍ୟ ନେଇ ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ ଉକ୍ତ ଘଟଣାରେ ଥାନାରେ କୌଣସି ମାମଲା ରେଜିଷ୍ଟ୍ରି ହୋଇନଥିବାର ସୂଚନା ହସ୍ତଗତ ହୋଇଥିବା ବେଳେ ଘଟଣାର ସମାଧାନ କପ୍ତିପଦା ବ୍ଲକରେ ହୋଇଥିବା ସୂଚନା ହସ୍ତଗତ ହୋଇଥିବା ବେଳେ ଘଟଣା ସମ୍ପର୍କରେ କପ୍ତିପଦା ବ୍ଲକର ବିଡ଼ିଓ ନିଜର ପ୍ରତିକ୍ରିୟା ରଖିଥିଲେ।
ସାର୍, ଗତକାଲି ଯନ୍ତ୍ରୀ ପ୍ରଣୟ ମଲ୍ଲିକକୁ ଜୁଣପାଳ ଅଞ୍ଚଳରେ ମାଡ଼ ହୋଇଥିବା ଘଟଣା ନେଇ ଥାନାରେ ଅଭିଯୋଗ ହେଇଛି। ଥାନାରେ ଅଭିଯୋଗ ହେଇଛି ଯନ୍ତ୍ରୀ ଅଶାଳୀନ ବ୍ୟବହାର କରିବା ସହିତ ଦୁର୍ବ୍ୟବହାର କରିଥିଲେ ସାଧାରଣ ନାଗରିକ। କ'ଣ କହିବେ?
କ'ଣ ହେଇଛି ତ ମୁଁ ଜାଣିନାହିଁ, କିନ୍ତୁ ମୁଁ ଯାହା କେବଳ କିଏ ଜଣେ ଟେଲିଫୋନ୍ କହିଲେ ଯେ ତାଙ୍କର ଜେଇଙ୍କୁ କ'ଣ ମାରପିଟ କରିଛନ୍ତି ବୋଲିକି ଯାହା ଖବର ମୁଁ ଶୁଣିଛି ଯାହା, ଆଉ ଭିତରେ କିଛି ଲିଖିତ ଅଭିଯୋଗ ଏପର୍ଯ୍ୟନ୍ତ ପାଇନାହିଁ।
ସାର୍, ଯନ୍ତ୍ରୀ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି ସାଧାରଣ ନାଗରିକଙ୍କୁ, ତା ବାବଦରେ ସାର୍ କ'ଣ ମତାମତ?
ସେ ତ ମୁଁ ଯେଉଁମାନେ ଶୁଣିଥିବେ ସେମାନେ କହିବେ, ମୁଁ ତ ଶୁଣିନି କ'ଣ ମନ୍ତବ୍ୟ ଦେଇଛନ୍ତି।
ମୟୁରଭଞ୍ଜ ଜିଲ୍ଲାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।